କରୁଛି। ରାଜ୍ୟ ସ୍ତରୀୟ ବନମହୋତ୍ସବ ଉତ୍ସାହ ଓ ଉଦ୍ଦୀପନାର ସହ ଭୁବନେଶ୍ବର ସ୍ଥିତ ମହାନଗର ନିଗମ ସରକାରୀ ଉଚ୍ଚ ବିଦ୍ୟାଳୟ, ବରମୁଣ୍ଡା, ଭୁବନେଶ୍ବର ପରିସରମଧ୍ୟରେ ପାଳିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ରୂପରେ ଭିଡ଼ିଓ କନ୍ଫରେନ୍ସ୍ ମାଧ୍ୟମରେ ଉତ୍ସବରେ ଯୋଗଦାନ କରିଛନ୍ତି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଛନ୍ତି। ଏତଦ୍ ବ୍ୟତୀତ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଭୁବନେଶ୍ଵର ମେୟର ସୁଲୋଚନା ଦାସ, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବହୁ ବରେଣ୍ୟ ଅତିଥି, ବନ ବିଭାଗର ଅଧିକାରୀ, ବୁଦ୍ଧିଜୀବୀ, ଜନସାଧାରଣ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉକ୍ତ ସମାରୋହରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏବଂ ଜଙ୍ଗଲ ବାହିନୀର ମୁଖ୍ୟ ଦେବୀଦତ୍ତ ବିଶ୍ବାଳ ସ୍ୱାଗତ ଭାଷଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଉକ୍ତ ବନମହୋତ୍ସବର ଗୁରୁତ୍ୱ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନମହୋତ୍ସବ ସପ୍ତାହ ପାଳନ କରାଯାଉଛି। ପ୍ରତିବର୍ଷ ରାଜ୍ୟର ସରକାରଙ୍କ ତତ୍ତ୍ୱାବଧାନରେ ବ୍ୟାପକ ବୃକ୍ଷରୋପଣ କରାଯାଉଅଛି।
ସ୍ଥାନ ଅଧିକାର କରିଛନ୍ତି।
50 ନମ୍ବର ୱାର୍ଡର ବିଜେପି କର୍ପୋରେଟର ରାମରନ ସିଂ କଳାପତାକା ସହିତ ଧାରଣାରେ ବସିଥିଲେ। ବରମୁଣ୍ଡାଠାରେ ରାଜ୍ୟସ୍ତରୀୟ ବନମହୋତ୍ସବରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସ୍ଥାନୀୟ ବିଜେପି କର୍ପୋରେଟରଙ୍କୁ ସାମିଲ କରିନଥିବାରୁ କଳାପତାକା ସହିତ ନୀରବ ପ୍ରତିବାଦ କରିଥିଲେ।
ଘଟଣା ନୂଆ ନୁହେଁ। ଆଗରୁ ମଧ୍ୟ ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ମଧ୍ୟ ସାଂସଦକୁ ଡକାଯାଇନଥିଲା। ଆଜି ମଧ୍ୟ ରାଜ୍ୟସ୍ତରୀୟ ବନମହୋତ୍ସବ କାର୍ଯ୍ୟକ୍ରମ କରାଯାଉଛି।
ଆମର ଆଜିର ଏହି ସଭାରେ, ଏଇ ଯେଉଁ ବନ ମହୋତ୍ସବରେ ଆମର ସ୍ଥାନୀୟ କର୍ପୋରେଟର ମୁଁ ଶ୍ରୀ ରାମଚନ୍ଦ୍ର ସିଂ, ମୋତେ ଏବଂ ଆମର ସ୍ଥାନୀୟ ଏମ୍ପି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ଆମକୁ ବାସନ୍ଦ କରିଛନ୍ତି। ତେଣୁ ଆମେ ତାର ପ୍ରତିବାଦରେ ଆମେ ଆଜି ଏଠି ରାସ୍ତା ଉପରେ।
କାହିଁକି ଏମିତି କରିଛନ୍ତି? ଉଦ୍ଦେଶ୍ୟମୂଳକ ଭାବରେ ନା କ'ଣ?
ତେଣୁ ଏଇଟା ଯେହେତୁ ସରକାରୀ କାର୍ଯ୍ୟକ୍ରମ, ସେ ବର୍ତ୍ତମାନ ସେଇଟାକୁ ତାଙ୍କର ନେଇଗଲେଣି ବର୍ତ୍ତମାନ ଦଳୀୟ କାର୍ଯ୍ୟକ୍ରମରେ। ତେଣୁ ଯେହେତୁ ଦଳୀୟ କାର୍ଯ୍ୟକ୍ରମ, ତେଣୁ ଆମେ ଯେହେତୁ ଅଲଗା ଦଳ, ସେଥିପାଇଁ ବୋଧେ ଆମକୁ ବୟକଟ୍ କରିଛନ୍ତି ଆମେ ଭାବୁଛୁ। ନହେଲେ ସରକାରୀ କାର୍ଯ୍ୟକ୍ରମରେ ନିଶ୍ଚିତ ଏମ୍ପିଙ୍କର ସ୍ଥାନ ଥାନ୍ତା ଏବଂ ସ୍ଥାନୀୟ କର୍ପୋରେଟରଙ୍କ ସ୍ଥାନ ଥାନ୍ତା। ଯେହେତୁ ନାହିଁ, ତେଣୁ ଆମେ ବାଧ୍ୟ ହେଉଛୁ କହିବା ପାଇଁ। ବର୍ତ୍ତମାନ ଅତିରିକ୍ତ ଶାସନ ସଚିବ ଯିଏ ଆମର ଅଛନ୍ତି ସତ୍ୟବ୍ରତ ସାହୁ, ସିଏ ସମ୍ପୂର୍ଣ୍ଣ ସେଥିପାଇଁ ଦାୟୀ ଏବଂ ସିଏ ବି ମଧ୍ୟ ଗୋଟେ ଦଳର ପୁରା ସାମିଲ ହେଇଗଲେଣି, ଯାହାଦ୍ୱାରା କି ଅନ୍ୟ ଦଳକୁ ସେମାନେ ଆଭଏଡ଼ କରୁଛନ୍ତି।